ଯଦି ମାରିବାର ଥିଲା ତେବେ ଦୁନିଆକୁ ଆଣିଲ କାହିଁକି? ମଦୁଆ ବାପା ଯଦି ସେ କୁନି ପିଲାର ଆତ୍ମା ପ୍ରଶ୍ନ କରେ, ବାପା, ମୁଁ ତମର କି ଦୋଷ କରିଥିଲି, କାହିଁକି ମୋ ଜୀବନ ନେଇଗଲ? ନିଶାଡ଼ି ବାପା ବୁଝିଲାନି ସ୍ନେହ ମମତା, ଏବେ ଜେଲରେ ଚକି ପେଶିବ। ନିଶା ଆଗରେ ଦେଖାଗଲାନି ପିଲାର ମମତା। ମଦ୍ୟପାନ କରି ବାପା ମା ଝଗଡ଼ା କରି ରାତିରେ ଶୋଇଲେ। ସକାଳୁ ଶିଶୁକନ୍ୟାର ମୃତଦେହ ମିଳିଲା। ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲାରୁ। ମାତ୍ର 40 ଦିନର ଶିଶୁକନ୍ୟା ବାପା ମାଙ୍କ ସ୍ନେହ ଓ ଶ୍ରଦ୍ଧା ପାଇବା ଓ ଲାଳନ ପାଳନର ବୟସ। ହେଲେ ପିଲା ଆଗରେ ପ୍ରତିଦିନ ଝଗଡ଼ା ଲାଗୁଥିଲେ ବାପା ମା। ପିଲାର ପେଟ କଥା ଚିନ୍ତା ନ କରି ମଦ୍ୟପାନ କରି ଶୋଇପଡ଼ୁଥିଲେ। ସେଦିନ ମଧ୍ୟ ଦମ୍ପତି ପାଟିତୁଣ୍ଡ କରି ରାତିରେ ଶୋଇଲେ। ସକାଳୁ ଶିଶୁକନ୍ୟାର ମୃତଦେହ ମିଳିଲା।
ରାତି ସାରା ପିଲାଟା କାନ୍ଦୁଥିଲା। ଆମେ ଡାକିଲେ ଶୁଣିଲେନି। ତାପରେ ରାତି ପାଇଲାକୁ ଆମେ ରୋଷେଇ କରୁଥିଲେ। ତାପରେ ସେଇ ଭଣଜାଟା ତାର ଡାକିଲା, କହିଲା ମାଇଁ। ମୁଁ କହିଲି କିସ ହେଲା? କହିଲା ନା ଛୁଆ ନା ମରିଯାଇଛି। ମୋତେ ସେତେବେଳେ ରାଗ ମାରିଲା। ରାତି ସାରା ଆମେ ଡାକୁଛେ, ଶୁଣୁନ କେନେ? ଆମେ ବି ଲୋକ ବାଡ଼ିକି ଯାଇପାରୁନେ। ଦେଇକି ମୁଁ ନାନୀ କତିକି ଆଇନି। ମୁଁ କହିଲି ନାନୀ, ଆଉ ସେ ଛୁଆ କିସ ହେଲାଣି, ଆଉ ଚାଲ ତ। ଦେଇ ସେଇ ରାଗର ଆମେ କହିଲେ ଯେ ଏମାନଙ୍କୁ ଏ ଘରୁ ରଖିବାନି। ସେଇ ରକମ କରି କରି ଆଉ ଗୋଟେ ପିଲା ବି ଅଛି, ତାକୁ ବି ସେଦିନ 4ଟା ବେଳେ ବି ସେଟା ପରଦିନ ନା 4ଟା ବେଳେ ସେ ଛୁଆଟାକୁ ବି ପିଟିଥିଲେ। ପିଟିଥିଲେ ନା ଆମେ ଟିକେ ରାଗିଲେ, କହିଲେ ସଦାବେଳେ ଛୁଆଟାକୁ ପିଟୁଛ କେନେ? ହେଲା ଏଇ କଥା କହିଲେ। ସେଇ ଟିକେ ଧମକିଲେ ବୋଲି ଆମେ ସେମାନେ ଧୀରକି ରହିଗଲେ। ରାତି ପାଇଲାକୁ ଏମିତି ହେଲା।
ବାଲେଶ୍ୱର ଜିଲ୍ଲା ରୂପସା ଥାନା ଗଡ଼ପଡ଼ା ପଞ୍ଚାୟତ କେନ୍ଦୁଡଙ୍ଗରୀ ଗ୍ରାମରେ ଘଟିଛି ଏହି ଅଘଟଣ। ଗ୍ରାମର ଧୀରେନ ସିଂ ଓ ଦେବୀ ସିଂ ପ୍ରତ୍ୟେକ ଦିନ ମଦ୍ୟପାନ କରି ମାରପିଟ ଓ ଝଗଡ଼ା ଲାଗନ୍ତି। ସ୍ଥାନୀୟ ବାସିନ୍ଦା ପ୍ରତିବାଦ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। 19 ତାରିଖ ରାତିରେ ବି ନିଶାସକ୍ତ ଅବସ୍ଥାରେ ଝଗଡ଼ା ଲାଗି ଶୋଇପଡ଼ିଥିଲେ। ମାତ୍ର 40 ଦିନର ଶିଶୁକନ୍ୟାଟି ରାତି ସାରା କାନ୍ଦୁଥିବା ବେଳେ ସକାଳୁ ଶିଶୁକନ୍ୟାଟି ମୃତ୍ୟୁ ହୋଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଘଟଣା ରାତିରେ ତ ତାଙ୍କର ସେରକମ ଝଗଡ଼ା ମଗଡ଼ା ହେଇକି ତ ଡାକିଲା ବେଳକୁ ତ ସେମାନେ ଶୁଣୁନାହାନ୍ତି, ନିଶା ରହିଛନ୍ତି। ରାତି ପାଇଲାକୁ ଛୁଆଟା ଦେଖିଲାକୁ ତାର ନଷ୍ଟ ହେଇଯାଇଛି। ଦେଇକି ତାପରେ ଆମେ ଗାଁ ସାହି ପଡ଼ିଶା ଯାଇକି ମୁଁ କହିଲି ବୋଉ, ତୁ ଛୁଆଟାକୁ କାହିଁକି ଏମିତି କଲୁ? ନା ମୁଁ ଜାଣେନି, ନିଶା ତାଇସର କିସ କରିଛି ନା ସିଏ ବି ନିଜେ ଜାଣେନି।
ଯେହେତୁ ପରଶୁଦିନ ରାତିରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭାରି ଜୋରରେ ଝଗଡ଼ା ଚାଲିଥାଏ, ପାଖ ଲୋକ ବି କହିଲେ। ତାପରେ ଗାଁ ଲୋକ ବି ଜଣେ ଯାଇଥିଲେ, ଭଉଣୀ ଜଣେ ଯାଇକି ତାଙ୍କୁ ବୁଝେଇଲେ, ଏବେ କ'ଣ ପାଇଁ ଝଗଡ଼ା ଝାଟି ଲାଗୁଛ, ପିଲାଟି କାନ୍ଦୁଛି, ତାକୁ କ୍ଷୀର ପିଆଉ। ତାପରେ ସେ ତାଙ୍କର ପଳେଇ ଆସିଲେ। ତାପରେ ସକାଳେ ଦେଖୁଛନ୍ତି ଯେ ସେ ପିଲାଟି ଡେଥ୍ କରିଯାଇଛି। 1.5 ମାସର କୁନି ପିଲାଟି ଡେଥ୍ କରିଯାଇଛି। ଗାଁ ଲୋକଙ୍କ ପାଖରୁ ବୁଝିକି ଜାଣିଲୁ ଯେ ସେମାନେ ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ଝଗଡ଼ା ଲାଗନ୍ତି ଏବଂ ସେଇ ଝଗଡ଼ା ଲାଗିବା ସତ୍ତ୍ୱେ ସେ ପିଲାଟିକୁ ପିଟିକି ମାରିଦେଇ ପାରନ୍ତି କିମ୍ବା ଝଗଡ଼ା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଲାଗିଲା ଭିତରେ ସେ ପିଲା ଉପରେ ପଡ଼ିଯାଇ ପାରନ୍ତି, ଯାହାଫଳରେ କି ପିଲାଟି ଡେଥ୍ କରିଯାଇଛି।
ପୋଲିସ ହତ୍ୟା ମାମଲା ରୁଜୁ କରି ସମ୍ପୃକ୍ତ ବାପା ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଶିଶୁକନ୍ୟାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କେମିତି ମୃତ୍ୟୁ ହେଲା ତାର ସଠିକ୍ ତଥ୍ୟ ମିଳିପାରିବ ବୋଲି ରୂପସା ଆଇଆଇସି କହିଛନ୍ତି।
ଗତକାଲି ଆମର ଏଇଠି ଗୋଟେ କେନ୍ଦୁଡାଙ୍ଗିରି ଜାମୁନିଆ ଗାଁରେ ଗୋଟେ ଅଭିଯୋଗ ଆସିଲା କି ଗୋଟେ 40 ଦିନର ଶିଶୁ କନ୍ୟାକୁ ହତ୍ୟା କରିଛନ୍ତି ତାର ପିତାମାତା। ଆମେ ସେ ସମ୍ବନ୍ଧରେ ଏକ ହତ୍ୟା ମାମଲା ରୁଜୁ କଲୁ 88/2026 ଏବଂ ଆମେ ସେ ପିତାମାତାଙ୍କୁ ମଧ୍ୟ ଅଟକ ରଖିଛୁ ଏବଂ ପିଲା ଝିଅଟିର ଶବକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ଆମେ ପଠେଇଛୁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଆମେ ଘଟଣାର ସତ୍ୟାସତ୍ୟ ସମ୍ବନ୍ଧରେ ଅଧିକ କିଛି କହିପାରିବୁ।
ମୃତ୍ୟୁର କାରଣକୁ ନେଇ ଦୁଇ ତିନୋଟି ଆଶଙ୍କାକୁ ଅଣଦେଖା କରିହେବନି। ଶିଶୁକନ୍ୟା ଜନ୍ମ ନେଇଥିବାରୁ ସ୍ୱାମୀ ସ୍ତ୍ରୀ ନିଶାସକ୍ତ ଅବସ୍ଥାରେ ତଣ୍ଟି ଚିପି ହତ୍ୟା କରିଥାଇପାରନ୍ତି। ନିଶା ଖାଇ ପିଲା ଉପରେ ବସି ପଡ଼ିଥିବାରୁ ଶିଶୁର ମୃତ୍ୟୁ ହୋଇଯାଇଥାଇପାରେ। ଅନ୍ୟ ଏକ କାରଣ ହେଉଛି ଅଖିଆପିଆ ପେଟରେ ରାତି ସାରା କାନ୍ଦି କାନ୍ଦି ପିଲାଟିର ଜୀବନ ଯାଇଥାଇପାରେ। ତଦନ୍ତ ପରେ ଏହା ଉପରୁ ପରଦା ହଟିବ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।